ପୁଣି ସାମ୍ନାକୁ ଆସିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମ ବିବାଦ। ହାଇକୋର୍ଟର ଦ୍ୱାରସ୍ଥ ପରେ ପୁଣି ବିଧାୟକଙ୍କ ନାଁରେ ଥାନାରେ ଏତଲା ଦେଲେ ସୋମାଲିକା। ବିଧାୟକ ବିଜୟ ଶଙ୍କର ଦାସ ତାଙ୍କ ପ୍ରେମିକା ସୋମାଲିକା ଦାସଙ୍କ ବିବାଦକୁ ନେଇ ଗତ 8 ମାସ ତଳେ ସୃଷ୍ଟି ହୋଇଥିବା ବିବାଦ ପୁଣି କୁହୁଳିବା ଆରମ୍ଭ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ସୋମାଲିକା ଜଗତସିଂହପୁର ସଦର ଥାନା ବିଜୟ ଶଙ୍କର ନାଁରେ ନୂଆ ଏତଲା ଦେଇଛନ୍ତି। ପୂର୍ବରୁ ସେ ଦେଇଥିବା ଏତଲାକୁ ଭିତ୍ତି କରି ପୋଲିସ କେସ୍ ଦାୟର କରିନଥିବାର ଅଭିଯୋଗ କରି ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ସୋମାଲିକାଙ୍କ ସାନି ଏତଲାକୁ ଗ୍ରହଣ କରିବା ସହିତ ମକଦ୍ଦମା ରୁଜୁ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ଜଗତସିଂହପୁର ପୋଲିସ ଏହାକୁ ଗୁରୁତ୍ୱର ସହକାରେ ନେବା ସହିତ ଏତଲାକୁ ଗ୍ରହଣ କରିଛି। ଅନ୍ୟପଟେ ପୂର୍ବ ଏତଲାକୁ ଭିତ୍ତି କରି ଗୋଟିଏ କେସ୍ ରୁଜୁ ହୋଇଥିବାର ଜଗତସିଂହପୁର ଥାନା ଅଧିକାରୀ କହିଛନ୍ତି। ଶୁକ୍ରବାର ଦିନ ସୋମାଲିକାଙ୍କୁ ପୁନର୍ବାର ଥାନାକୁ ଡକାଯାଇ ଅଧିକ ତଦନ୍ତ ହେବ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ଜଗତସିଂହପୁରରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଇ ଟିଭି।